ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ନମସ୍କାର, ମୋ ନାଁ ପ୍ରୀତିସ୍ନେହା ଜେନା। ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ରିସେଣ୍ଟଲି ମୁଁ ଡିଏଭି ପୋଖରୀପୁଟରେ ପଢ଼ୁଛି। ଆଗରୁ ଡୁନ୍ରେ ପଢ଼ୁଥିଲି, ଏବେ ମୁଁ ଡିଏଭି ପୋଖରୀପୁଟ କ୍ଲାସ୍ ନାଇନ୍ରେ ପଢ଼ୁଛି।
ଶିର ସୁରେ ସେଇ ସୁରେ ହଜି।
ମୁଁ ଯେତେବେଳେ ଜନ୍ମ ହେଇନଥିଲି, ମୋ ମାମାର ବହୁତ ରୁଚି ଥିଲା, ମୋ ପାପାଙ୍କର ବି ବହୁତ ରୁଚି ଥିଲା ଗୀତରେ। ତ ସେମାନଙ୍କର ସ୍ୱପ୍ନ ଥିଲା ଯେ ସେମାନେ ବି କିଛି ଗୀତରେ ନିଜ କରିୟର ବନାନ୍ତୁ, କିନ୍ତୁ ପ୍ରୋବ୍ଲେମ୍ସ ଥିବା ଯୋଗୁଁ ସେମାନେ ହେଇପାରିଲେନି। ତ ଏବେ ସିଏ ମୋ ଉପରେ ପୁରା ହେଲ୍ପ କରିଛନ୍ତି, ମୋ ଉପରେ ପୁରା ଫୋକସ୍ ଦେଇଛନ୍ତି କେମିତିକି ମୁଁ ଏ ଲାଇନ୍ରେ ଟିକେ ଫେମସ୍ ହେଇପାରିବି।
ଆମ ଦୁଇ ଜଣଙ୍କର ଗୀତ ପ୍ରତି ବହୁତ ମାନେ କହେ ଭଲ ପାଇବା ଥିଲା ଗୀତର। ତେଣୁକରି ପୁଅକୁ ଯେତେବେଳେ ଆମେ ଗୀତରେ ଟିକେ ଟିକେ ଶିଖାଇବା ପାଇଁ ଗୁରୁଙ୍କ ପାଖକୁ ଗଲୁ କି ଗୁରୁ ଆସିଲେ, ସେତେବେଳେ ମନେ ରଖିଲୁ ଯେ ପ୍ରୀତି ବି ମାନେ ଝିଅ ଯେତେବେଳେ ଆସିବ ତାକୁ ବି, ଝିଅ ହଉ କି ପୁଅ ହଉ, ତାକୁ ବି ଗୀତ ହଉ ଡ୍ୟାନ୍ସ ହଉ ସବୁ କଥାରେ ଶିଖାଇବା ପାଇଁ। ତେଣୁକରି ପ୍ରୀତି ଯେତେବେଳେ ଜନ୍ମ ହେଲା ସେତେବେଳେ ଚିନ୍ତା କଲୁ ଯେ ଇଏ ବି ଗୀତ, ପୁଅ ଟିକେ ଟିକେ ଗୀତ ବୋଲୁଥିଲା, ଶିଖୁଥିଲା, ଝିଅକୁ ବି ବସେଇବୁ ଆଉ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ନିଦ ନାହିଁ ଆଖିରେ। ଏବେ ତ ହଉନି ଯାହା ମୋ ଜୀବନରେ ଘଟୁଛି ଏବେ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୋପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲି, ଏ ଫୁଲ କହ ଥରେ।
ମୁଁ ସବୁବେଳେ ହିଁ ମୋତେ ଗୀତରେ ରହିବାକୁ ବହୁତ ପସନ୍ଦ। ମୁଁ ସନ୍ଧ୍ୟାବେଳେ ଯେତେବେଳେ ସ୍କୁଲରୁ ଆସେ, ସବୁ ପାଠପଢ଼ା ସରିସାରିଲା ପରେ ଯେତେ ସମୟ ହୁଏ ମୁଁ ଗୀତରେ ଟାଇମ୍ଟାକୁ ସ୍ପେଣ୍ଡ କରିବାକୁ ଭଲ ପାଏ। ସକାଳ ଟାଇମ୍ରେ ମୁଁ 6ଟାରୁ 7ଟା କି 8ଟା ଯାଏଁ ଏମିତି ପ୍ରାକ୍ଟିସ୍ କରେ ଡେଲି। ତାପରେ ହେଉଛି ମୋତେ ଆଜିକାଲି ବହୁତ ସାରା ଶୋଜ୍ ମିଳୁଛି, ଷ୍ଟେଜ୍ ପରଫର୍ମାନ୍ସେସ୍ କରୁଛି। ମୁଁ ଛୋଟବେଳୁ ହିଁ, ଲାଇକ୍ ମୁଁ ଯେତେବେଳେ 4 ବର୍ଷର ହେଇଥିଲି ସେତେବେଳେ ଆଗ ଷ୍ଟେଜ୍ ଉପରେ ଚଢ଼ିକି ଗାଇ ଦେଇଥିଲି କିଛି ବି ଗୋଟେ। ତ ତାପରଠୁ ମୋର ଷ୍ଟେଜ୍ର ଭୟ ନାହିଁ, ଷ୍ଟେଜ୍ ଫିୟର୍ଟା ନାହିଁ।
ଯେତିକି ମିଠା ସେତେ ଖଟା ପ୍ରେମର ଏ ବର୍ଷା ଛିଟା, ହଁ ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା, ଭିଜାଏ ଯେତେ ଜଳେ ସେତେ କରୁଛି ମତେ ହଟ ହଟା, ମୁଁ ଆଉ ମୁହେଁ ନାହିଁ କାଳେ ସପନେ ବୁଡ଼ୁଛି ସବୁବେଳେ, ଏ ଫୁଲ କହ ଥରେ ମୋ କାନେ ଗୋପତରେ,